ପିଲାମାନେ, ଆଜି ଆମେ ଓଡ଼ିଆରେ ତିନୋଟି ଜିନିଷ ଶିଖିବା। ଏକରେ ସପ୍ତାହର ବାର ଗୁଡ଼ିକର ନାମ, ଦୁଇରେ ମାସର ନାମ, ତିନିରେ ଋତୁ ଗୁଡ଼ିକର ନାମ ଶିଖିବା। ପ୍ରଥମେ ସପ୍ତାହର 7 ବାର ଗୁଡ଼ିକର ନାମ ଗୁଡ଼ିକ ମନେ ରଖିବା। ସପ୍ତାହର 7 ବାର ଗୁଡ଼ିକ ମଧ୍ୟରୁ ପ୍ରଥମେ ରବିବାର, ତାପରେ ସୋମବାର, ସୋମବାର ପରେ ମଙ୍ଗଳବାର, ମଙ୍ଗଳବାର ପରେ ବୁଧବାର, ବୁଧବାର ପରେ କି ବାର କହିପାରିବ? ଗୁରୁବାର, ଗୁରୁବାର ପରେ ଶୁକ୍ରବାର, ଶୁକ୍ରବାର ପରେ ଶନିବାର। ତାପରେ ଆମେ ଓଡ଼ିଆରେ 12ଟି ମାସର ନାମ ଓ ଋତୁର ନାମ ଗୁଡ଼ିକ ମନେ ରଖିବା। ଓଡ଼ିଆରେ ମୋଟ 12ଟି ମାସ ଓ 6ଟି ଋତୁ ଅଛି। ପିଲାମାନେ, ଆମେ ଏଇଠି ଗୋଟିଏ କଥା ମନେ ରଖିବା। ଓଡ଼ିଆରେ ଦୁଇଟି ମାସ ମିଶି ଗୋଟିଏ ଋତୁ ହୁଏ। ଯେପରି ବୈଶାଖ ଓ ଜ୍ୟେଷ୍ଠ ଦୁଇଟି ମାସ ମିଶି କେଉଁ ଋତୁ ହୁଏ? ଗ୍ରୀଷ୍ମ ଋତୁ ହୁଏ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ ମଧ୍ୟ କୁହାଯାଏ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ଭାଦ୍ରବ ଓ ଆଶ୍ୱିନ ମାସକୁ ଶରତ ଋତୁ କୁହାଯାଏ। କାର୍ତ୍ତିକ ଓ ମାର୍ଗଶିର ମାସକୁ ହେମନ୍ତ ଋତୁ କୁହାଯାଏ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ।
ପିଲାମାନେ, ଏଗୁଡ଼ିକ ତୁମ ପାଇଁ, ତୁମେ ଏଗୁଡ଼ିକ ନିଜେ କରିବ।